ଗାଧେଇ ପାଧେଇ ଆସି ନାନୀ ଆମ ଭାଇନାଙ୍କ ପାଇଁ ବେଲ ପଣା ବନଉଛନ୍ତି। ପୁରା ବରଫ ଥୋଇକି ବରଫ ପାଣି ପିଉଛନ୍ତି, କହୁଛନ୍ତି ମୋତେ ଥଣ୍ଡା ଛାଡ଼ୁନି। 24 ଘଣ୍ଟା ସେ ବରଫ ପାଣି ପିଉଛନ୍ତି। ତ ମୋତେ ତ ବେଲ ପଣା ଜଣା। ତ ବରଫ ଏଥିରେ ଥଣ୍ଡା ଆପଣମାନେ କେମିତି ଛାଡ଼ିବେ କୁହନ୍ତୁ? ରେଡ଼ି ହେଇଗଲା ତାଙ୍କ ବେଲ ପଣା।
ହଉ ହଉ, ଥୋଇଦେବ ଯେ ଆଗରୁ ଥୁଅ। ମୁଁ କହିଲି ଭାଇନାଙ୍କୁ ଦେଇଦେଇକି ପଳେଇ ଆସେ, ଖାଦ୍ୟ।
କେଡ଼େ କେଡ଼େ।
ଅଛି।
ଏଇଠି ବି ଆପଣମାନେ ଦେଖିବେ, ତାଙ୍କ ପାଇଁ ଚା ବସେଇ ଦେଇଛି। ତ ଆଳୁ ପାଣିକି ମୁଢ଼ି ଖାଇବୁ ବୋଲି ଆଳୁ ପାଣି ଏଠି କରିଦେଇଛି। କରିକି ମାନେ ଅଧା ଆଉ ଟିକେ ନାକୁ ଥିଲା, ମୁଁ ଗଲି ସାହୁଙ୍କୁ ଛାଡ଼ିବାକୁ ଅଙ୍ଗନବାଡ଼ି। ନାନୀ ଫୁଟେଇ ଦେଇଥିଲି, ମାନେ ଯେଉଁଟା ଆଳୁ ସିଝେଇକି ରଖିଥିଲି ଢାଳିଦେଲେ। ତ ସେଠି କାଲି ରାତିରେ ଯେହେତୁ ବାଇଗଣ ଭଜା ଆପଣମାନଙ୍କୁ କହିଥିଲି, ବାଇଗଣ ଭଜା ଭାତ ଖାଇଲୁ। ତ ଆଉ କେହି ରାତିରେ କିଛି ଖାଇନୁ। ତ ବାଇଗଣ ଥିଲା, ଗରମ କରିଦେଇଛି। କାଲି ନା ସନ୍ଧ୍ୟାବେଳେ ଆପଣମାନଙ୍କୁ ଯେମିତି କହିଥିଲି, ଭାତ ଖାଇଲୁ ନାନୀଙ୍କର ମୋର। ତ ଆଙ୍କର କିଛି କାମ ପଡ଼ିଲା, ପୂଜା କାମ, ଇଏ ପଳେଇଲେ। ଭାଇନାଙ୍କର ତ କିଛି କାମ ଥିଲା, ଦ୍ୱିପହରୁ ସେ ଖାଇକି ଯାଇଥିଲେ, ଆସିଲାକୁ 12:30 1 ରାତି ହେଲାଣି। ତ ନାନୀଙ୍କର ମୋର ଆମେ ଖାଇଲୁନି। ପିଲାମାନେ ଯାହା ସନ୍ଧ୍ୟାବେଳେ କ'ଣ ଖାଇଥିଲେ, ବାବୁ ଦୋକାନଠୁ ଇପି ଆଣିଥିଲେ, ଇପି ଖାଇଦେଲେ। ତାଙ୍କ ସହିତ ନିଜେ ବନେଇକି ଖାଇଦେଉଛନ୍ତି। ସେ ଇପି ଖାଇଦେଲେ, ତା ସହିତ ଆମେ ନାନୀଙ୍କର ମୋର ସନ୍ଧ୍ୟାବେଳେ ଭାତ ଖାଇଦେଲୁ। ଆଉ ଜମା ଖାଇବାକୁ ଇଚ୍ଛା ହେଲାନି। ତ ଭାଇନା ବି ଆସିନଥିଲେ, ଟେନସନ୍ ନାନୀ ହେଇଯାଇଥିଲେ। ଆଉ ଖାଇଲୁ। ନାନୀ କହୁଛନ୍ତି ବାଇଗଣ ଭଜା ଝିଅ ଥିଲାଟି ସକାଳକୁ। ଏଇ ଏବେ ଦେଖିଲେ, କହିଲେ ବାଇଗଣ ଭଜା ଥିଲାଟି। ମୁଁ କହିଲି ହଁ। ନା, ମୋତେ ରାତିରେ ଭୋକ କଲା, ମୁଁ ଭାତ ଖାଇଥାନ୍ତି, ଖାଇଲେନି। କହିଲେ କିଛି ନାହିଁ ବୋଲିକା। ସେଇଠୁ ମୁଁ କହିଲି ମୋତେ ବି ଭୋକ ଲାଗୁଥିଲା, କିନ୍ତୁ ମୁଁ ଖାଲି ବାଇଗଣ ଭଜା ଆଣି ଖାଇପାରିବିନି କି ଘୁଗୁନି ହେଲେ ଭାତ କେବେ ଖାଇପାରିବିନି, ବରା ଘୁଗୁନି ହେଲେ। ମୋତେ ବାଇଗଣ ଗୋଟେ ପୋଡ଼ିକି ଖାଇଦେବି। ତା ଯେହେତୁ ସୋମବାର ପୋଡ଼ାପୋଡ଼ି ହେବନି, ତ ଯେଉଁ ଆଳୁ ପାଣି ହେଇଛି, ତା ସହିତ ବାଇଗଣ ଭଜା ଅଛି। ମୁଁ କିନ୍ତୁ ପଖାଳ ଭାତ ଖାଇବି, ନାନୀ ତାଙ୍କର ମୁଢ଼ି ଆଳୁ ପାଣି ଖାଇବେ। ତ ଚାଲନ୍ତୁ ଯିବି, ଆଙ୍କୁ ଟିକେ ଚାହା କରିକି ଦେଇଦେବି। ତ ଆଜି ବି ଭାତ ରାନ୍ଧିବିନି, କାଲି ଉପରବେଳା ଯେହେତୁ ଭାତ ରାନ୍ଧିଥିଲି 4ଟା ବେଳେ। ଆଉ କାହିଁକିନା ରାତିରେ ପଖାଳ କରିବି ବୋଲି ରାନ୍ଧିଥିଲି, ଏମିତି ରାତିରେ ତ କେହି ଖାଇଲେନି, ଭାତ ଅଧିକ ଗୁରା ଥୁଆ ହେଇଛି। ମୁଁ କହିଲି ଆଉ ରାନ୍ଧିବିନି। ତ ଯାହା ଯେମିତି ତରକାରୀ ପତ୍ର ଆପଣମାନେ ବ୍ଲଗ ଦେଖିବେ। ତ ମୋ ସୁନ୍ଦର ଧନକୁ ଆପଣମାନେ ଦେଖି ଦେଖେ, ଧନ ଦେଖ, ଦେଖନ୍ତୁ। ନମସ୍କାର ହେଇଗଲି ସମସ୍ତଙ୍କୁ, ନମସ୍କାର, ନମସ୍କାର। ଲିପଷ୍ଟିକ୍ ଲଗେଇଛି, କହୁଛି ମୁଁ ଲିପଷ୍ଟିକ୍ ଲଗେଇଛି। ନମସ୍କାର ହେଇଗଲୁ ତ ନମସ୍କାର ହେଇଯାଉନୁ। ତ ଆପଣମାନେ ମୋ ଧାନ। ଏଠି ବି ମୁଁ ମସଲାକୁ କଷି ଦେଉଛି, ଯେହେତୁ ବାଇଗଣ, ଭେଣ୍ଡି, କଲରା ଆମର ମସଲା ଦେଇକି ଭଜା ହେବ। ଏଠି ଭାଜି ଦେଇଛି। ନାନୀ ଆମର ସବୁ କଟାକଟି କରିକି ରେଡ଼ି କରିଦେଇଛନ୍ତି। ତ ଏଠି ବାଇଗଣ, ତା ସହିତ ଭେଣ୍ଡି, ମୁଁ ଏଠି କଲରାଟାକୁ ସିଝେଇ ଦେଇଛି। ତା ସହିତ ବାଇଗଣ ବି ହାଲକା ଟିକେ ସିଝେଇ ହେବ। ଦେଖନ୍ତୁ, ତ ରୋଷେଇ ଘର ରୋଷେଇ କରୁ, ଆମେ ରୋଷେଇ କରୁ କି ପରିବା କଟା ହଉ, ଆମର କିନ୍ତୁ ଦୁଃଖ ସୁଖ ସେଥିରେ ଥାଏ। ସବୁ ଦୁଃଖ, ହସ ଖୁସି, ମଜା ଆମର ଏଇଠି ଥାଏ।
ଆମେ ଦୁଇ ଜଣ କଥା ହଉ ସବୁ କଥା, ସବୁ କଥା ମାନେ ଅନ୍ୟ କାହା ଘର କଥା ନୁହଁ। ଆମେ ଶିଖିବୁ କିଛି। ରଶ୍ମିତା ଏଇ ଜିନିଷଟା ଏମିତି କରିଥିଲେ ହେଇଥାନ୍ତା, ତୁ ସେଇ ଜିନିଷଟା ଏମିତି କାହିଁ କହିଲୁ? ସେ କହିବ ନାନୀ, ଏଇ ଜିନିଷଟା ସତ। ହଁ ନାନୀ, ଯାହା ରାଗିଲେ କିଛି କହିବା କଥା ନୁହେଁ, କରିବା କଥା ନୁହଁ, ହଠାତ୍ ସମ୍ଭାଳିକି ରହିବା କଥା, ଶିଖିବା କଥା। ଆମର ସବୁ ଅଲଗା। ଅଦରୱାଇଜ ଇଭେନ୍ ମୁଁ କାହା କଥା ବି ଆମେ ଡିସ୍କସନ୍ କରୁନା କାହା କଥା। ମାନେ ଇଭେନ୍ ମାନେ କହିବି, ରିସେଣ୍ଟ ମୁଁ କିଛି ଲୋକଙ୍କୁ ଯେଉଁମାନଙ୍କୁ ହେଟ୍ କରୁଛି କହିବିନି, ବଟ୍ ଘୃଣା କାହାକୁ କରିବା କଥା ନୁହଁ, କିନ୍ତୁ ସେମାନଙ୍କ ଲାଇଫ୍ରେ ବହୁତ କିଛି ଜିନିଷକୁ ଛଡ଼େଇ ନେଇଛନ୍ତି ଆଉ ବହୁତ କିଛି ଜିନିଷ ମୋତେ ବ୍ଲେମ୍ କରେଇଛନ୍ତି। ତ ସେମାନଙ୍କ କଥା ବି ଇଭେନ୍ ମୋ ମାଇଣ୍ଡରେ ଆସେନି। ସବୁବେଳେ ଭଗବାନ ସେମାନେ ଭଲରେ ଥାନ୍ତୁ। ଆମେ ବହୁତ କଥାବାର୍ତ୍ତା ହଉ, ଦୁଃଖ ସୁଖ ସବୁ।
ସବୁ ଆମ ସବୁ ଟାଇମ୍ରେ ବି ଆମର ଦୁଃଖ ସୁଖ ଚାଲେ। ଖାଇଲା ବେଳେ ତ ପରିବା କାଟିଲା ବେଳେ ତ ନା, ଆପଣମାନଙ୍କୁ ବହୁତ ଥର ମୁଁ ଭିଡ଼ିଓରେ ବି କହିଛି, ତ ନାନୀ ନଥିଲେ ରୋଷେଇ, ସେଇ ରୋଷେଇ କରିବି ମୋତେ 3 ଦିନ ଲାଗିବ, କିନ୍ତୁ ନାନୀ ଥିଲା ବେଳେ ଘଣ୍ଟେକରେ ରୋଷେଇ ସରିଯିବ, ଯେତେ ଥାଉ।
ଆମ ଦି ଜଣଙ୍କର ବଣ୍ଡିଙ୍ଗ ପୁରା ଅଲଗା ପ୍ରକାର। ମାନେ ମୁଁ ତ ଆଜି ଯାଏଁ ବୋଧହୁଏ ଏମିତି ବଣ୍ଡିଙ୍ଗ କୋଉଠି ଦେଖିନି। ନା ସ୍ୱାର୍ଥ ଅଛି ସେ ରିଲେସନସିପରେ, ନା କିଛି ଅଛି, କିଛି ନାହିଁ। ଆଉ ସିଏ ମତେ ଭଲସେ ବୁଝିପାରେ। ମୁଁ କେବେ ଟେନସନ୍ ଥାଏ, ସେ ଦେଖି ଚାହିଁକି ମତେ କଥା କହିବ। ନାନୀ, ଘରେ ଇଭେନ୍ କିଛି ସରି ଯାଇଥାଉ, ସେ ମତେ କେବେ ହଠାତ୍ କହିଦବନି। ମୁଁ ଯଦି ପ୍ରେସରରେ ଅଛି, ସେ କେବେ କହିବନି। ପୁରା ଥଣ୍ଡା ପଡ଼ିବି, ବସିବି, ଶୋଇବି, ଉଠିବି, ରିଲାକ୍ସ ହେବି, ତାପରେ ସେ ମତେ କହିବ। ସେ କେବେ ବି ହଠାତ୍ ନାନୀ ଏଇ ଜିନିଷଟା ନାଇଁ କି ନାଇଁ ନାନୀ ଏଇଟା ହେଲା, ସେ କେବେ କହେନି। ତାର ସେଇ ଜିନିଷଟା ଆଉ ଏଇ ଜିନିଷଟା ସେ ଏଇଠିକି ଆସିକି ହିଁ ଶିଖିଛି। ଏଇଠିକି ଆସିଲା ପରେ ସେ ବହୁତ ଜିନିଷ ଶିଖିଗଲାଣି। ଦେଖିବେ, ସେ ଗୋଟେ ପକ୍କା ଗୃହିଣୀ ହବ ଦିନେ। ତ ଯୋଉମାନେ ସାନ ଯା ଅଛ ନା, ତାଠୁ ଇନ୍ସପାୟାର ହୁଅ, ରଶ୍ମିତା ଠାରୁ।
ତମ ଆଶୀର୍ବାଦ ଥିଲେ ସବୁ କିଛି ହେଇପାରିବ।
ଭଗବାନ।
ଫାଷ୍ଟ ତମେ, ତାପରେ ଭଗବାନ। ତ ତମଠୁ ମୁଁ କିଛି ଶିଖିଲେ ଭଗବାନ ତାଙ୍କୁ ଆଶୀର୍ବାଦ ଦେବେ। ଫାଷ୍ଟ ହଉଛ ତମେ ମୋ ଲାଇଫରେ। ଫାଷ୍ଟ ତମେ, ଯିଏ ବି ହେଇଥାଉ, ଫାଷ୍ଟ ତମେ।
ପ୍ରଭୁ।
ତାପରେ ପ୍ରଭୁ। କାହିଁକିନା ଯାହା ବି ଶିଖିବି ତମଠୁ, ଯାହା ପ୍ରଭୁ ଉପରୁ ମୋ ପାଇଁ ରଖିଥିବେ ସେଇଆ।
ପ୍ରଭୁ, ପ୍ରଭୁ ସବୁ ପ୍ରଭୁ। ଦେଖିଲୁ ଯେ କଲରା କଣ ହେଲାଣି।
କଲରା ହେ ଦେଖ, ତମେ ବାଇଗଣ ପକେଇ କହୁଛ ବା।
ନାଇଁ, ଏଇନା ପକେଇନି। କଲରାଟା କାଢିଲା ପରେ ପାଣି ସେଠି କୋଉଠି ଅଛି, ପାଣି ପକେଇବ, ପାଣି ହେଇଯିବ।
ଚାଲନ୍ତୁ, ଏମିତି ରୋଷେଇବାସ କରିଦେବୁ। ରୋଷେଇବାସ କରିକି ପିଲାମାନେ ପୁଣି ଆସିବେ ହେରି, ତାଙ୍କ ଖିଆପିଆ ଚାଲିବ। ଶେଖର ତ ଶୋଇପଡ଼ିଲାଣି, ବାବୁ ତ ସ୍କୁଲ, ସାହୁନ ତ ଅଙ୍ଗନବାଡ଼ି। ତ ଚାଲନ୍ତୁ।
ପିତା ହେଇଯିବ ବାଇଗଣ।
ଏଇଠି ବି ସବୁ ସିଝିକି ରେଡ଼ି ହେଇଗଲା। କଲରା, ବାଇଗଣ, ଭେଣ୍ଡିରେ ବିଟ ଲୁଣ ହଳଦୀ ଗୋଳେଇ ଦେଲୁ। ଇଏ ପୁରା ରେଡ଼ି ହେଲା, ମସଲା ବି ହେଇଗଲା।
ଆଉ କଣ ଆମର କାମ କରିବାର ଅଛି କହିଲୁ?
ଆଉ କିଛି ନାହିଁ ଆଉ।
ବାସନଟା ଖାଲି ବାହାରକୁ ବାହାର।
ସେଇଟା ମୁଁ ଭାଜିବି ପରା। ସେଥିରେ ଏଇଟା ଧୁଆ ହବ, ସେଟା ଭଜା ହବ।
ଚାମଚ।
ଦଉଛି। ଟିକେ ବେସର ପୁରା ରେଡ଼ି।
ଦେହରେ ମସଲା ଦିଆ ହବ।
ଏଇଠି ମସଲାରେ ଯେଉଁ କଲରାର ମସଲା ହେଇଗଲା, ରେଡ଼ି ହେଇଗଲା, ଭଜା ହେଉଛି। ଏଠି ବାଇଗଣ ଆଉ କଲରା। ଆପଣମାନଙ୍କୁ ଯେମିତି ଦେଖୁଥିଲି, ବାସନ କୁସନ କାଲି ସକାଳେ ମାଜି ନଥିଲି ନା, ପୁରା କୁଣ୍ଡରେ କୁଣ୍ଡଟା ପୁରା ମାନେ ଇଏ କଲେ ଦୁଇ କୁଣ୍ଡ ହେଇଯିବ। ତ ମଜା ମଜି କରିଦେଲି, ବାସନ ଗୁଡ଼ା ବାସନ ଷ୍ଟାଣ୍ଡରେ ଥୋଇଦେଲି। ଲୁଗାପଟା ବି ଅଗଣାରୁ ଚଉତିକି ନେଇଗଲି। ନାନୀ ସକାଳେ ସଫା କରିନଥିଲେ, ଏବେ ଲକି ତାଙ୍କର ଧୋଇ ଦେଇକି ଯାଇଛି। ତ ମୁଁ ଯେହେତୁ ନାନୀ ସକାଳେ ଚୁଡ଼ା ପାମ୍ପଡ଼ ବନେଇଥିଲେ, ତ ତୋଳିକି ନେଇଯିବି। ସକାଳେ ନା ସକାଳେ ତାର ଖରା ହେଲାନି, ସକାଳେ ଖରା ହେଇଯାଇଥିଲେ ଶୁଖି ଯାଇଥାନ୍ତା। ସକାଳେ ବେଶୀ ଯାଇକି ଖରା ହେଲା 10ଟା 11ଟା ବେଳକୁ, ଆଜି ହେଇଯାଇଥାନ୍ତା। ତ ଏଥର ପାମ୍ପଡ଼ ପୁରା ରେଡ଼ି। ଆରଥରକ ଯେଉଁ ନାନୀ ଆମର ଚୁଡ଼ା ପାମ୍ପଡ଼ କରିଥିଲେ, ଟିକେ ମାନେ ଗୁଣ୍ଡ ହେଇଗଲା, କାହିଁକିନା ନାନୀ ଆମର ପୁରା ମାନେ ତା ଇଏଟାକୁ ପାଣିଆ କରିଦେଇଥିଲେ, ପତଳା ବି ହେଇଗଲା, ସେଥିପାଇଁ ପାଣି ଯେଉଁ ଭାଙ୍ଗିଗଲା। ଏଥର ପୁରା ବହଳା କରିଥିଲେ ତା ସୋଦୁଅଟାକୁ, ଯେଉଁ ଚୁଡ଼ା ଗୁଣ୍ଡଟାକୁ। ତା ସହିତ ଏବେ ହେଇଗଲା ପାମ୍ପଡ଼ ରେଡ଼ି। ଆଉ ଗୋଟେ ଖରା ଖାଇଦେଲେ ଇଏ ହେଇଯିବ। ଛାଣିକି ଖାଇଲା ପରେ ଟେଷ୍ଟ ତ ବହୁତ ଭଲ ଅଛି, କାହିଁକିନା ନାନୀ ଯେହେତୁ ଆରଥରକ କରିଥିଲେ ଆମେ ଖାଇଛୁ। ମୋତେ ତ ଆସିନି, ନାନୀ ଆମର ନୂଆ ନୂଆ ଡିଜାଇନର ଜିନିଷ ବନଉଛନ୍ତି, ଆମେ ଖାଉଛୁ। ଚୁଡ଼ା ପାମ୍ପଡ଼, ଚାଉଳରେ ପାମ୍ପଡ଼, ଆଉ ବନେଇଥିଲେ ଶାଗୁରେ ପାମ୍ପଡ଼, ତାଙ୍କୁ ସବୁ ଜଣା। ତ ଚାଲନ୍ତୁ ଯିବା, ଆକୁ ତୋଳିକି ଥୋଇଦେବି, ଘରଦ୍ୱାର ଓଳେଇଦେବି। ତା ସହିତ ଶେଖର ଯାଇଛି ଦୁଆର ଆଡ଼େ ବୁଲିବାକୁ। ଆଉ କ'ଣ, ସାହେବ ତ ଟ୍ୟୁସନ୍, ବାବୁ ତ ଟ୍ୟୁସନ୍, ସ୍କୁଲରୁ ଆସିକି ଖାଇଦେଇକି ଟ୍ୟୁସନ୍ ପଳେଇଲେ। ଚାଲନ୍ତୁ, ଏରା ଆମେ ଥୋଇଦେବା। ନାନୀ ଶୋଇକି ଉଠିକି ତାଙ୍କ ରୁମ୍ରେ ଅଛନ୍ତି। କାମ ସାରିଦେଇକି ଆମେମାନେ ଦେଖା। ଏବେ ଟାଇମ୍ ଆସିକି 8ଟା ହେଇଗଲାଣି। ତ ଆଳୁ ବିନ୍ସ ଭାଜିଦେବି ଟିକେ। ଆଜି ବେଗେ ଜଲ୍ଦି ଭାତ ଖାଇଦେବୁ, କାହିଁକିନା ସନ୍ଧ୍ୟାବେଳେ ନା ଭୋକ ହେଲା ଯେଉଁ ଭଜାରେ। ତ ସାହୁନକୁ ଶେଖରକୁ ଖୁଆଇ ଦେଇକିନା ମୁଢ଼ି ଆଉ ପିଆଜ ସେଓ ତ ପାଗ କରି ଖାଇ ଦେଇଥିଲୁ। ତ ଭଜା ବି ଭାଜି ଦେଉଛି, ତା ସହିତ ବଡ଼ି, ଆଳୁ, ବଡ଼ି ଆଉ ଟମାଟୋ ତାକୁ ଭାଜି ନେଇଯାଇଛି। ଏଇଠି ଭଜା ଭାଜିକି ଥୋଇ ଦେଇକି ଆମେ ବି ନାନୀ, ମୁଁ, ଲକି, ବାବୁ ଜଲ୍ଦି ଖାଇଦେବୁ। ତାପରେ ଖାଇକି ଶୋଇ ପଡ଼ିବୁ। ଆପଣମାନଙ୍କୁ ଯେମିତି ଭଜା ଯୋଗାଡ଼ିଲା ବେଳେ ଦେଖୁଥିଲେ, ଏବେ ଭଜା ହେଇଗଲା। ତ ଚାଲନ୍ତୁ ଯିବା, ନାନୀ ଆଉ ଲକି, ମୁଁ ବାବୁଙ୍କୁ ଡାକିଦେବି ଖାଇବାକୁ। ନାନୀ ଏଇନା ତ ଖାଇବୁନି, କାହିଁକିନା 8:30 ହେଇଛି, ତ ଖାଇଲାକୁ 9ଟା 9:30 ହେବ। ତ ଭାଜିକି ତାକୁ ଘୋଡ଼େଇକି ଥୋଇଦେବି। ଥୋଇଦେଇକି ରୁମ୍କୁ ଯିବି, ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିବି। ହଉ ଚାଲନ୍ତୁ, ଏଇନା ଯଦି ଏଡ଼ିଟ୍ ନ କରିବି ଆପଣମାନଙ୍କ ପାଇଁ ଭିଡ଼ିଓ, ତା ସହିତ କାଲି ବି କରିବି। ସକାଳ ପାଇଲେ ଜାଣିଥିବେ ଆପଣମାନେ କେତେ ସାରା କାମ, କାମ ଭିତରେ ଆଉ କରିପାରିବିନି। ତ ଚାଲନ୍ତୁ।